ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭେଜିପଦର ଗାଁରେ 14 ଦିନ ହେଲା ନାହିଁ ଲାଇନ୍। ପରୀକ୍ଷା ଚାଲିଥିବା ବେଳେ ବିଜୁଳି ନଥିବାରୁ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଗାଁ ନିକଟରେ ଥିବା ଛାତ୍ରୀନିବାସରେ ପିଲାଏ ଲଣ୍ଠନ ଦୀପ ଜାଳି ବହୁ କଷ୍ଟରେ ପଢୁଛନ୍ତି। ସେପଟେ ଗ୍ରାମବାସୀ ବି ଡିବିରି ଆଲୁଅରେ ଚଳୁଛନ୍ତି। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ୍ କାଟ ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ଏନେଇ ବିଦ୍ୟୁତ୍ ବିଭାଗ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ପ୍ରକାର ଗାଁର ଲୋକ ବହୁତ ଅସୁବିଧାରେ ଅଛନ୍ତି, ଅସୁବିଧା ହେଇଯାଉଛନ୍ତି। ହଷ୍ଟେଲ ପିଲା ମଧ୍ୟ ବାହାରେ ଲାଇଟ୍ ଲଗେଇକିରି ଖାଉଛନ୍ତି, ହେଲେ ଲାଇଟ୍ ବେଶୀ ସମୟ ରହିବ କି? ଏମିତି ହେଇକି ବହୁତ ଅସୁବିଧା ହଉଛନ୍ତି। ଆଉ ପରଦିନେ ଯାଇଥିଲୁ, ସେ ଯେଇ କହିବ 2 ଦିନ ଭିତରେ କରେଣ୍ଟ ମୁଁ ଦେଇଦେବି ବୋଲି, ଆଜି ପର୍ଯ୍ୟନ୍ତ ଆସିଲାନି।
ବାରମ୍ବାର ଜଣେଇଲେ ମଧ୍ୟ ସେମାନେ ଆକ୍ସନ୍ ନେଉନାହାନ୍ତି, ସେଟା ସମସ୍ୟା ସାର୍। ଏବେ ଆମେ ଜଣେଇବାଟା ଜଣାଉଛୁ, ଆମର ଅଧିକାରୀମାନଙ୍କୁ ଆମେ ଜଣାଉଛୁ। ଇଏ ଲଣ୍ଠନ ଗୋଟେ ଦୁଇଟା ରଖିଛୁ, ଚାର୍ଜିଂ ଲାଇଟ୍ ରଖିଛୁ ସାର୍। ତାପରେ ଆମର ସୋଲାର ଲାଇଟ୍ ଗୋଟେ ଦୁଇଟା ତିନିଟା ରଖିଛୁ, ସେଟା ୟୁଜ୍ କରୁଛନ୍ତି।